ଗଲ୍ଫ ଅଫ୍ ମନାର ନିକଟରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଆଜି ନେବ ଲଘୁଚାପର ରୂପ। ଆଉ ଏହି ଲଘୁଚାପ ଅଧିକ ଘନୀଭୂତ ହେବା ନେଇ ପାଣିପାଗ ବିଜ୍ଞାନୀଙ୍କର ଆକଳନ ରହିଛି। ପ୍ରଭାବ ନେଇ ପରବର୍ତ୍ତୀ ସମୟରେ ସ୍ଥିତି ସ୍ପଷ୍ଟ ହେବ କହିଛନ୍ତି ବିଶେଷଜ୍ଞ। ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ମଡେଲର ଯାହା ଆକଳନ କହୁଛି ଯେ ମେ ମାସରେ ବାତ୍ୟା ଭୟ ରହିଥାଏ। ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇ କ୍ରମଶଃ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚି ଅଧିକ ଘନୀଭୂତ ହେବା ନେଇ ବିଭିନ୍ନ ମଡେଲ ସହିତ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। ୟୁରୋପିଆନ ମଡେଲ ଅନୁଯାୟୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା 13 ତାରିଖରେ ଅବପାତରେ ପରିଣତ ହେବ ଏବଂ ଅବପାତ କ୍ରମଶଃ ତାମିଲନାଡୁ ଉପକୂଳରେ ପହଞ୍ଚିବ। ତେଣୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ମଡେଲ ଆକଳନ କରିଛି। ଲଘୁଚାପ ତାମିଲନାଡୁ ଉପକୂଳ ଯାଏଁ ଆସିବା ପରେ ଏହା କେଉଁ ଆଡ଼କୁ ଗତି କରିବ ତାହା ଜଣାପଡ଼ିବ। ମେ ମାସରେ ସୃଷ୍ଟି ହେଉଥିବା ଲଘୁଚାପ ସକ୍ରିୟ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ଢେର ଅଧିକ ରହିଥାଏ। ତେଣୁ ସମ୍ଭାବ୍ୟ ଲଘୁଚାପକୁ ନେଇ ଭୟ ବଢୁଛି। ଏହା କେତେ ଘନୀଭୂତ ହେବ, କେଉଁ ଆଡ଼କୁ ଗତି କରିବ ତାହା ମଙ୍ଗଳବାର ସୁଦ୍ଧା ସ୍ପଷ୍ଟ ହୋଇଯିବ।
ଏବଂ ଉଭୟ କେସରେ ଯଦି ଦେଖିବା, ଓଡ଼ିଶା ଉପରେ ସେମିତି ବଡ଼ ବର୍ଷା କିମ୍ବା ପବନର କୌଣସି ପ୍ରଭାବ ନ ପଡ଼ିପାରେ, ଯୋଉଟା ବର୍ତ୍ତମାନ ମଡେଲ ଆକଳନ ରହୁଛି। ଆମେ କହିପାରିବା ଆଗାମୀ 7ରୁ 8 ଦିନ ପର୍ଯ୍ୟନ୍ତ ଓଡ଼ିଶା ଉପରେ ସେମିତି ବି ଏଇ ଯୋଉ ସିଷ୍ଟମ ଆସୁଛି, ସମ୍ଭାବ୍ୟ ଲଘୁଚାପ, କୌଣସି ପ୍ରକାରର ଡାଇରେକ୍ଟ ଇମ୍ପାକ୍ଟ ପଡ଼ିବ ନାହିଁ। 13 ତାରିଖ ପରେ ଯଦି ଆମେ ଦେଖିବା, ଯୋଉ ଯେତେ ସବୁ ଆମର କଣ୍ଡିସନ ରହୁଛି, ସେ ବହୁତ ସାରା ଡିଫରେଣ୍ଟ ଆପଣଙ୍କର କଣ୍ଡିସନକୁ ଦେଖାଉଛନ୍ତି କି କିଛି ମଡେଲ ଆପଣ ଦେଖାଉଛନ୍ତି କି ସେଇ ସିଷ୍ଟମଟି 14-15 ବେଳକୁ ତାମିଲନାଡୁ କୋଷ୍ଟକୁ ଅତିକ୍ରମ କରିପାରେ। ଆଉ କିଛି ବର୍ତ୍ତମାନ ଯୋଉ ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି, ସେଇଟା ଉତ୍ତର ଉତ୍ତର ପୂର୍ବ ଦିଗରେ ଟୁୱାର୍ଡସ୍ ମିଆଁମାର।